ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ଅଛି, ୱେବସାଇଟ୍ ଅଛି, ସେଟା ଆଜି ଲଞ୍ଚ ହେଇଛି। ତ ସେ ୱେବସାଇଟ୍ଟି କିପରି ଭାବରେ ଆପଣମାନେ ଖୋଲିବେ, ତାକୁ କ'ଣ କ'ଣ ଦେଖିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସୁଭଦ୍ରା ଯୋଜନାରେ ଆପଣମାନେ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟା ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ତାର ୱେବସାଇଟ୍ ଜାଣିବାକୁ ପଡ଼ିବ। ତାହେଲେ ତାର ଦେଖନ୍ତୁ, ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର ଏଠି ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କଲା ପରେ ଏଠି ଦେଖନ୍ତୁ, ମୁଁ ସେ ୱେବସାଇଟ୍ଟି ଟାଇପ୍ କରୁଛି, subhadra.odisha.gov.in। ଏଇଟା ହେଉଛି ତାର ଅଫିସିଆଲି ୱେବସାଇଟ୍। ତ ଆପଣମାନେ ମଧ୍ୟ ଆପଣଙ୍କ ମୋବାଇଲରେ ଓପନ୍ କରିପାରିବେ କିମ୍ବା ଆପଣମାନେ ଆପଣଙ୍କ ଲ୍ୟାପଟପ୍ରେ ମଧ୍ୟ ତାକୁ ଓପନ୍ କରିପାରିବେ। ତ ଆପଣମାନେ ମୁଁ ଏଇ ଯେଉଁ ଆଡ୍ରେସଟି ଦେଲି, ଆପଣମାନେ ଏଇ ଆଡ୍ରେସଟିକି ଆପଣମାନଙ୍କ ବ୍ରାଉଜରରେ ଆପଣମାନେ ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯେଉଁ ପୋର୍ଟାଲଟି ସାଙ୍ଗେ ସାଙ୍ଗେ ଆପଣଙ୍କର ଖୋଲିଯିବ। ଆପଣମାନେ ଦେଖିପାରୁଥିବେ, ଏଇଟା ତାର ହୋମ୍ ପେଜ୍ ହେଉଛି। ଆପଣମାନେ ଏଠି ସବୁ ଦେଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ତାର ଲାଙ୍ଗୁଏଜ ଚେଞ୍ଜ କରି ଦେଖିବା ପାଇଁ, ଇଂଲିଶ କିମ୍ବା ଓଡ଼ିଆ ଦେଖିବା ପାଇଁ, ତାହେଲେ ରାଇଟ୍ ସାଇଡ୍ ଉପରେ ଆପଣଙ୍କୁ ଦେଇଛି ଓଡ଼ିଆ କିମ୍ବା ଇଂଲିଶ ଦେଇଛି। ତାପରେ ଆପଣମାନେ ସିଲେକ୍ଟ କରିକିନା ଯେଉଁ ଭାଷାରେ ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ସେଇ ଭାଷାରେ ଆପଣମାନେ ତାକୁ ଦେଖିପାରିବେ। ତ ବର୍ତ୍ତମାନ ସୁଭଦ୍ରା ଯୋଜନାର ଯେଉଁ ଅନଲାଇନ ଆବେଦନ କରିବା ପାଇଁ ତାର ଏଯାଏ ତାର ଲିଙ୍କଟି ଏଯାଏ ଆସିନାହିଁ। ମାତ୍ର ଆପଣମାନେ ଏଇ ୱେବସାଇଟ୍ ଥ୍ରୁରେ ତାକୁ ଆବେଦନ କରିପାରିବେ। ଯେତେବେଳେ ଆପଣମାନଙ୍କର ସେପ୍ଟେମ୍ବର 17 ତାରିଖ ହେବ, କାରଣ ଆପଣଙ୍କର ସୁଭଦ୍ରା ଯୋଜନାଟି ସେପ୍ଟେମ୍ବର 17 ତାରିଖଠୁ ଆପଣମାନଙ୍କର ଅନଲାଇନ ହେଉ କିମ୍ବା ଅଫଲାଇନରେ ଆପଣମାନଙ୍କର ଆବେଦନ ହେବା ଷ୍ଟାର୍ଟ ହେଇଯିବ। ତ ତାପରେ ଆପଣମାନଙ୍କୁ 17 ତାରିଖରେ ଆପଣମାନଙ୍କୁ ଏଠି ଲିଙ୍କ ମିଳିଯିବ ଅନଲାଇନରେ ଆପଣମାନଙ୍କୁ ଆବେଦନ କରିବା। ଆପଣମାନେ ଏଠି ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କୁ ଅଫଲାଇନରେ ଆବେଦନ କରିବା ପାଇଁ ଫର୍ମ ମିଳିଯାଇଛି। ତ ଆପଣମାନେ ସେ ଫର୍ମଟି ଆପଣମାନେ ଯେକୌଣସି ଅଙ୍ଗନବାଡ଼ି କେନ୍ଦ୍ର ହଉ କିମ୍ବା ବ୍ଲକ ଅଫିସ ହଉ, ଏଇଗୁଡ଼ା ଯୋଉ ଅଛି, ଯୋଉ ଜାଗା ଗୁଡ଼ା ଅଛି, ସେ ଜାଗାରେ ଆପଣମାନେ ସେଠୁ କଲେକ୍ଟ କରିକିନା ତାକୁ ଫିଲ୍ଅପ୍ କରିପାରିବେ। ମାତ୍ର ଆପଣମାନଙ୍କୁ 17 ତାରିଖରେ ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନେ ତାକୁ ଡିପୋଜିଟ୍ କରିବେ ନାହିଁ। ତ ଚାଲନ୍ତୁ, ଏଇ ଯୋଉ ପୋର୍ଟାଲରେ କ'ଣ କ'ଣ ସବୁ ଯୋଗ୍ୟତା ମାନଦଣ୍ଡ ରହିଛି, ଆବେଦନକାରୀଙ୍କ ଦାୟିତ୍ୱ କ'ଣ ରହିଛି, ଆବେଦନ କିପରି ଭାବରେ ଆପଣମାନେ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଦେବି। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା ଏଠି ଯୋଗ୍ୟତା ମାନଦଣ୍ଡ। ତ କୋଉମାନେ ଏଥିରେ ଯୋଗ୍ୟ ଏବଂ କୋଉମାନେ ଏଥିରେ ଅଯୋଗ୍ୟ, ଅଫିସିଆଲ ୱେବସାଇଟରେ ଆମେ ଦେଖିଦେବା କ'ଣ କ'ଣ ସେଥିରେ ଅଛି। ତାହେଲେ ଯୋଉ ଯୋଗ୍ୟତା ମାନଦଣ୍ଡ ଅଛି, ତାପରେ ଏଠି ଆପଣ ଯୋଉ ଅଧିକ ସୂଚନା ଅଛି, ତାପରେ ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯୋଗ୍ୟତା ମାନଦଣ୍ଡ। ତ ଏଠି ଯୋଗ୍ୟତା କୋଉମାନେ ଆବେଦନ କରିବେ? ଏଇ ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ତ ଏଠି କ'ଣ କ'ଣ ଅଛି? ଫାର୍ଷ୍ଟ ହେଲା, ଆପଣମାନେ ଓଡ଼ିଶାର ବାସିନ୍ଦା ହେଇଥିବାର ଅଛି। ସେକେଣ୍ଡ କଥା ହେଲା, ଆପଣମାନଙ୍କ ପାଖରେ ରାସନ କାର୍ଡ ଯଦି ଅଛି, ଆପଣମାନେ ସହଜରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ନାହିଁ, ତାହେଲେ ଆପଣମାନଙ୍କର ଯୋଉ ପରିବାର ଆୟ 2,50,000 ଟଙ୍କା ଭିତରେ ହୋଇଥିବାର ଅଛି, ତାହେଲେ ହିଁ ଆପଣମାନେ ଆବେଦନ କରିପାରିବେ। ଏଇ ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନଙ୍କ ବୟସ 21ରୁ 60 ବର୍ଷ ହେବାର ନିହାତି ଦରକାର। ଆପଣଙ୍କ ଆଧାର କାର୍ଡରେ ଯୋଉ ବୟସଟି ଲେଖା ହେଇଛି, ସେଇ ଡେଟ୍କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ ମାନାଯିବ। ଯଦି ଆପଣମାନେ 21ରୁ 60 ବର୍ଷ ହେଇଛି କି ନାହିଁ, ଆପଣମାନେ କୋଉ ଡେଟ୍କୁ ଆପଣମାନେ ଚେକ୍ କରିବେ? ତ ଆପଣମାନେ ଦେଖନ୍ତୁ, 1/7/2024, ଯୋଉଟାକି ହେଉଛି ଜୁଲାଇ 1 ତାରିଖ 2024 ତାରିଖ ସୁଦ୍ଧା ଆପଣଙ୍କ ବୟସ 21ରୁ 60 ବର୍ଷ ହେବା ନିହାତି ଦରକାର। ତ ଆପଣମାନଙ୍କର ବୟସ ଏଠି 2/7/1964 ମସିହା ଠାରୁ 1/7/2003 ଭିତରେ ଆପଣଙ୍କ ବୟସ ହେବା ନିହାତି ଦରକାର। ଯଦି ହେଇଛି, ତାହେଲେ ଆପଣମାନେ ତାକୁ ଏଠି ଆବେଦନ କରିପାରିବେ। ତ ଯୋଉମାନଙ୍କର ବୟସ 21 ବର୍ଷ ହେଇଛି, ସେମାନେ 10,000 ଲେଖାଏଁ ପାଇବେ। ଏଠି ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଯୋଉମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, 60 ବର୍ଷ ପର୍ଯ୍ୟନ୍ତ ଯେତିକି ବର୍ଷ ତାଙ୍କର ହେଲା, ସେତିକି ବୟସର ସେମାନେ ଟଙ୍କା ପାଇବେ। ତାପରେ ସେମାନେ ଏଠି ପାଇବେ ନାହିଁ। ତ ଏଠି ଅଯୋଗ୍ୟ ଦେଖିବାକୁ ଗଲେ କୋଉ କୋଉମାନେ ଏଠି ଅଯୋଗ୍ୟ ଅଟନ୍ତି? ଯୋଉ ମହିଳାମାନେ ମାସକୁ 1500 କିମ୍ବା 18,000 ବର୍ଷକୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ସହାୟତା ଗ୍ରହଣ କରିଥାନ୍ତି, ପେନସନ, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି। ଜଣେ ମହିଳା କିମ୍ବା ତାଙ୍କ ପରିବାର ସଦସ୍ୟ ଯଦି କିଏ ଅଛି, ତାଙ୍କର ଏମପି ଏମଏଲଏ ଯଦି ଅଛି କି, ସେଠି ସେମାନେ ପାଇବେ ନାହିଁ। ଯଦି ତାଙ୍କ ଭିତରେ କିଏ ଇନକମ୍ ଟ୍ୟାକ୍ସ ଦଉଛି, ତ ସେମାନେ ସେଠି ବି ପାଇବେ ନାହିଁ। ଯଦି ସେମାନେ କୌଣସି ଲୋକାଲ ବଡି ହେଲା କିମ୍ବା ଗଭର୍ଣ୍ଣମେଣ୍ଟ ଏଥିରେ ଯଦି ଜବ୍ କରୁଛନ୍ତି, ସେମାନେ ବି ଏଠି ପାଇବେ ନାହିଁ। ଯଦି ତାଙ୍କ ପରିବାରରେ କାହାର ଅଛି ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା ଛୋଟ ବାଣିଜ୍ୟିକ ଯାନ ବ୍ୟତୀତ ଅନ୍ୟ କୌଣସି ଚାରିଚକିଆ ଯାନ ଅଛି, ତାହେଲେ ସେମାନେ ମଧ୍ୟ ସେଠିରେ ଇଲିଜିବୁଲ ହେବେ ନାହିଁ। ଯଦି ତାଙ୍କର ଜମିର ପରିମାଣ 5 ଏକରରୁ ଅଧିକ ଅଛି ଏବଂ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ଅଛି, ତାହେଲେ ସେମାନେ ମଧ୍ୟ ଏଥିରେ ପାଇବେ ନାହିଁ। ତ ଏଠି ଯୋଉ ପରିବାର କୁହାଯାଉଛି, ପରିବାର ଏଠି କାହାକୁ କୁହାଯାଉଛି? ଆପଣ ଯୋଉ ରାସନ କାର୍ଡରେ ଯୋଉମାନଙ୍କର ନାଁ ଅଛି, ସେମାନଙ୍କୁ ଆପଣମାନଙ୍କ ପରିବାରରେ କୁହାଯାଉଛି। ଯଦି ସେଇ ପରିବାର ଭିତରେ କାହାର ଯଦି ଟ୍ରାକ୍ଟର ହେଲା କିମ୍ବା ଯୋଉମାନେ କିଏ ଯଦି ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ତାହେଲେ ସେଥିରେ ଆପଣମାନେ ଇଲିଜିବୁଲ ହେବେ ନାହିଁ। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ଆପଣମାନେ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଆପଣମାନେ ଦେଖିପାରିବେ ଆବେଦନକାରୀଙ୍କ ଦାୟିତ୍ୱ। ଅଧିକ ସୂଚନା ଉପରେ ଏଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ଦରକାର ଏଠି ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ, ଆପଣ ଏଠି ଦେଖନ୍ତୁ। ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରୁଛନ୍ତି, ସେମାନେ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଏଠି କ'ଣ କ'ଣ ଦରକାର? ଫାର୍ଷ୍ଟ ହେଲା, ଆପଣଙ୍କ ନାଁରେ ଆଧାର କାର୍ଡ ଥିବାର ଅଛି। ଆଧାର କାର୍ଡ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବାର ଅଛି। ନେକ୍ସଟ ହେଲା, ଆପଣ ଯୋଉ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କରେ ଆପଣଙ୍କର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହେବା ପାଇଁ ଆପଣଙ୍କର ଇଲିଜିବଲ ହେବା ନିହାତି ଦରକାର।
ତ ଏଇ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆପଣମାନେ କିପରି ଭାବରେ ଚେକ୍ କରିବେ ଆପଣଙ୍କ ଆକାଉଣ୍ଟ ସହିତ ଅଛି କି ନାହିଁ, ତାର ଅଲରେଡ଼ି ମୁଁ ଭିଡ଼ିଓ ଅଛି। ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ଆପଣମାନେ ସେ ଲିଙ୍କକୁ ଯାଇକି ତାକୁ ଚେକ୍ କରିପାରିବେ। ତା ସହିତ ଆପଣମାନେ ଆଧାର ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ତାକୁ ମଧ୍ୟ ଚେକ୍ କରିବା ପାଇଁ ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ଆପଣମାନେ ତାକୁ ଦେଖିକିନା ଚେକ୍ କରିପାରିବେ। ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କୁ ତଥ୍ୟ ମେଳ ଖାଉନି, ସେଇ ହିସାବରେ ଆପଣଙ୍କର ଯେଉଁ ଆଧାର କାର୍ଡ ସହିତ ଯେଉଁ ଡାଟା ଅଛି, ତାକୁ ଆପଣମାନଙ୍କର ଫାଇନାଲ ମାନାଯିବ। ଯଦି ଆପଣମାନଙ୍କର ଡାଇରେକ୍ଟ ବେନିଫିଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣମାନଙ୍କୁ ତାର ଚାନ୍ସ ବି ଦିଆଯାଏ ଆପଣମାନେ ତାକୁ ସକ୍ଷମ କରିବା ପାଇଁ। ତ ଚାଲନ୍ତୁ, ନେକ୍ସଟ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆବେଦନ ପ୍ରକ୍ରିୟା, ଆପଣମାନେ କିପରି ଭାବରେ ଆବେଦନ କରିବେ, ତାପରେ ଏଠି ଦେଖନ୍ତୁ। ତ ଏଠି ଆପଣମାନେ ଦେଖିପାରିବେ, ଆପଣମାନେ ଅନଲାଇନରେ ହଉ କିମ୍ବା ଅଫଲାଇନ୍ ହଉ, ଦୁଇଟା ମାଧ୍ୟମରେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ଅଫଲାଇନରେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଏବଂ ବ୍ଲକ ତଥା ୟୁଏଲବି, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ପର୍ଯ୍ୟାପ୍ତ ଫର୍ମ ଆପଣମାନଙ୍କୁ ଏଠି ମାଗଣାରେ ମିଳିବ। ଆପଣମାନେ ସେଠି ଫର୍ମ ନେଇକିନା ବି ଆବେଦନ କରିପାରିବେ। ତ ଆପଣମାନେ ଅଫଲାଇନରେ ଫର୍ମ ଆବେଦନ କରିବା କିଛି ଦରକାର ନାହିଁ, ଆପଣମାନେ ଅନଲାଇନରେ ତାକୁ ସହଜରେ ଆବେଦନ କରିପାରିବେ। ସେପ୍ଟେମ୍ବର 17 ତାରିଖଠୁ ଆପଣମାନଙ୍କର ଆବେଦନ ହେବା ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଥରେ ଫର୍ମଟି ଫିଲ୍ଅପ୍ କଲା ପରେ ଆପଣଙ୍କ ପାଖରେ ଥିବା ଯେଉଁ ମୋ ସେବା କେନ୍ଦ୍ର ଅଛି କିମ୍ବା ଜନସେବା କେନ୍ଦ୍ରରେ ଆପଣମାନଙ୍କୁ ସେଇଟା ଡିପୋଜିଟ୍ କରିବାକୁ ପଡ଼ିବ। ଥରେ ଆପଣମାନେ ଫର୍ମଟି ଡିପୋଜିଟ୍ କଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ। ସେ ରିସିପ୍ଟ ନେଇକିନା ଆପଣମାନେ ତାକୁ ପରେ ଟ୍ରାକିଂ କରିପାରିବେ। ତ ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ ନିଜକୁ ନିଜେ ପ୍ରମାଣିତ କରିବେ। ଏଥିପାଇଁ ଆବଶ୍ୟକ ଘୋଷଣାନାମା ଦେବେ ଏବଂ eKYC ଆପଣମାନଙ୍କୁ ମଧ୍ୟ ଏଠି କରିବାକୁ ପଡ଼ିବ। ତ ଏଇସବୁ ରହୁ ତାର ଇମ୍ପୋର୍ଟାଣ୍ଟ ଜିନିଷ ରହିଗଲା। ତ ଚାଲନ୍ତୁ, ମୁଁ ଏଠି ବ୍ୟାକ୍ ଆସୁଛି, ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଠି। ତ ଏଠି ଦେଖନ୍ତୁ, ଅଭିଯୋଗ ଆପଣମାନେ ଏଠି ଅନଲାଇନରେ କରିପାରିବେ। ଆପଣମାନେ ଯଦି ନିର୍ଦ୍ଦେଶାବଳୀ ଦେଖିବା ପାଇଁ ଚାହୁଁଛନ୍ତି, ତ ନିର୍ଦ୍ଦେଶାବଳୀ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ତାର ଫୁଲ୍ PDF file download କରି ଚେକ୍ କରିବା ପାଇଁ, ଡାହାଣ ପଟେ ଯେଉଁ ଅଛି ଡାଉନଲୋଡ୍ ଅଛି, ତାପରେ କ୍ଲିକ୍ କରିକିନା ଆପଣମାନେ ତା ଫାଇଲ୍ ଟିକେ ଡାଉନଲୋଡ୍ କରି ଓଡ଼ିଆ ହଉ କିମ୍ବା ଇଂଲିଶରେ ଆପଣମାନେ ତାକୁ ସମ୍ପୂର୍ଣ୍ଣ ଦେଖିପାରିବେ। ତ ଏଠି ଯେଉଁ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ତାପରେ ଏଠି କ୍ଲିକ୍ କରିକିନା ଆପଣମାନେ ଦେଖିପାରିବେ। ଯାହା ଯାହା ଏଠି ସବୁ ବହୁତ ପ୍ରକାର ପ୍ରଶ୍ନ ଅଛି। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ପ୍ରକାର ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ଯଦି ଚାହୁଁଛନ୍ତି, ଏଠି ଆପଣମାନେ ଦେଖିକିନା ଜାଣିପାରିବେ। ତ ମାନକ ପରିଚାଳନା ପ୍ରକ୍ରିୟା ଏସବୁ ବି କ'ଣ କେମିତି ଅଛି, ତା ଉପରେ ଆପଣମାନେ ମଧ୍ୟ ଏଠି କ୍ଲିକ୍ କରିକିନା ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଯେଉଁ ସୁଭଦ୍ରାର ଯେଉଁ ଅନଲାଇନ ପୋର୍ଟାଲ ଲଞ୍ଚ ହେଲା, ସେଥିରେ ଆପଣମାନେ ଭିଜିଟ୍ କରିକିନା ସବୁ ଜିନିଷ ତାର ଚେକ୍ କରିପାରିବେ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଅନଲାଇନରେ ଆବେଦନ କରିବା ପାଇଁ, ତାହେଲେ ସେପ୍ଟେମ୍ବର 17 ତାରିଖ ପରଠୁ ଆପଣଙ୍କର ଅନଲାଇନରେ ଆବେଦନ ହେବା ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଆପଣମାନେ ମଧ୍ୟ ସେଥିରେ ଯାଇକିନା ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରିକା ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.